୬ଟି ବଲକୁ ୬ଟି ଛକା, ଏହା ଭିତରେ ଗୋଟିଏ ନୋ ବଲ୍, ନୋ ବଲ୍‌ରେ ବି ଛକା। ଗୋଟିଏ ଓଭରରେ ୭ଟି ଛକା। ବିଜୟ ହଜାରେ ଟ୍ରଫିରେ ଏଭଳି ଚମକପ୍ରଦ ପ୍ରଦର୍ଶନ କରିଛନ୍ତି ଭାରତୀୟ କ୍ରିକେଟର ଋତୁରାଜ ଗାଏକ୍‌ଓ୍ୱାଡ୍। ମହାରାଷ୍ଟ୍ର ଏବଂ ଉତ୍ତରପ୍ରଦେଶ ମଧ୍ୟରେ ଖେଳାଯାଉଥିବା ମ୍ୟାଚ୍ରେ ଗୋଟିଏ ଓଭରରେ ୭ଟି ଛକା ମାରିଛନ୍ତି ବ୍ୟାଟର। ଆଇପିଏଲ୍ରେ ଚେନ୍ନାଇ ଫ୍ରାଞ୍ଚାଇଜ୍ ପାଇଁ ଖେଳୁଥିବା ଷ୍ଟାର ବ୍ୟାଟ୍ସମ୍ୟାନ୍ ଋତୁରାଜ ଗାଏକ୍‌ଓ୍ୱାଡ୍ ଏଭଳି ବିସ୍ଫୋରକ ପାଳି ଖେଳିଛନ୍ତି। ସୋମବାର ଦିନ ବିଜୟ ହଜାରେ ଟ୍ରଫିର କ୍ୱାର୍ଟର ଫାଇନାଲ ମ୍ୟାଚ୍ ମହାରାଷ୍ଟ୍ର ଓ ଉତ୍ତରପ୍ରଦେଶ ମଧ୍ୟରେ ଚାଲିଥିଲା। ମହାରାଷ୍ଟ୍ର ପ୍ରଥମେ ବ୍ୟାଟିଂ କରି ୫ ୱିକେଟ୍ ହରାଇ ୫୦ ଓଭରରେ ୩୩୦ ରନ୍ର ବିଶାଳ ସ୍କୋର କରିଥିଲା। ଏହି ମ୍ୟାଚ୍ରେ ଅଧିନାୟକ ଋତୁରାଜ ଗାଏକ୍‌ଓ୍ୱାଡ୍ ମାତ୍ର ୧୫୯ ବଲ୍ରେ ଖେଳିଥିଲେ ୨୨୦ ରନ୍ର ବିସ୍ଫୋରକ ଇନିଂସ। ଏହି ଇନିଂସରେ ଥିଲା ୧୦ଟି ଚୌକା ଏବଂ ୧୬ଟି ଛକା। ତେବେ ସବୁଠାରୁ ବଡ଼ କଥା ହେଉଛି କି ମ୍ୟାଚ୍ର ଗୋଟିଏ ଓଭରରେ ଋତୁରାଜ ୭ଟି ଛକା ମାରିଛନ୍ତି, ତାହା ପୁଣି ମ୍ୟାଚ୍ର ୪୯ତମ ଓଭରରେ। ୨୫ ବର୍ଷୀୟ ଋତୁରାଜ ଇନିଂସର ୪୯ତମ ଓଭରରେ ମୋଟ ୪୩ ରନ୍ କରିଥିଲେ। ଏଥିରେ ୭ଟି ଛକା ରହିଛି। ଉତ୍ତରପ୍ରଦେଶ ଟିମ୍ ପକ୍ଷରୁ ଶିବା ସିଂ ବୋଲିଂ କରୁଥିଲେ। ଶେଷ ଓଭରରେ ଗୋଟିଏ ନୋ ବଲ୍ ମଧ୍ୟ ଥିଲା। ଏଭଳି କରିଥିବା ଋତୁରାଜ ଦୁନିଆର ପ୍ରଥମ ବ୍ୟାଟ୍ସମ୍ୟାନ୍ ହୋଇଛନ୍ତି। ମ୍ୟାଚ୍ରେ ଋତୁରାଜ ଗାଏକ୍‌ଓ୍ୱାଡଙ୍କ ବ୍ୟତୀତ ମହାରାଷ୍ଟ୍ରର ଅନ୍ୟ କୌଣସି ବ୍ୟାଟ୍ସମ୍ୟାନ୍ ଭଲ ଇନିଂସ ଖେଳିପାରିନଥିଲେ। କେବଳ ଦୁଇ ଜଣ ବ୍ୟାଟର ୩୭ ୩୭ ରନ୍ କରିଥିବା ବେଳେ ଅନ୍ୟ ବ୍ୟାଟର୍ସମାନେ ଭଲ ସ୍କୋର କରିପାରିନଥିଲେ। ମ୍ୟାଚ୍ରେ ଖୁବ୍ ମହଙ୍ଗା ହୋଇଥିଲେ ୟୁପି ବୋଲର। ଖାସ୍ କରି ୟୁପିର ବୋଲର ଶିବ ସିଂ ୯ ଓଭର ବୋଲିଂ କରି ୮୮ ରନ୍ ଖର୍ଚ୍ଚ କରିଥିଲେ, ଯିଏକି ମ୍ୟାଚ୍ର ସବୁଠାରୁ ମହଙ୍ଗା ସାବ୍ୟସ୍ତ ହୋଇଥିଲେ। Bureau report, News 18 Odia.